କଞ୍ଚା କଦଳୀରେ ଆପଣମାନେ ବହୁତ ପ୍ରକାର ରେସିପି ଖାଇଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ସେହିପରି ଗୋଟିଏ ନୂଆ ପ୍ରକାର ରେସିପି ଆଣିଦେଇଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ନୂଆ କରି ଆସି ଦେଖୁଥାନ୍ତି ମୋର ଏହି ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟି ବହୁତ ସୁନ୍ଦର ହୋଇଛି। ତା ସହିତ ଖାଇବାକୁ ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ, ଯଦି ଏହିପରି ମୁଁ ଯେମିତି ପ୍ରସ୍ତୁତ କରିଛି ଆପଣ ସେମିତି କରିବେ। ଚାଲନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଆମର ଷ୍ଟାର୍ଟ କରିବା। ଏଠି ମୁଁ ଦେଖନ୍ତୁ ଦୁଇଟି କଞ୍ଚା କଦଳୀ ନେଇଯାଇଛି, ତା ସହିତ ବୁଟ ଡାଲିକୁ ମଧ୍ୟ ନେଇଯାଇଛି। ବୁଟ ଡାଲିକୁ ମୁଁ ରାତି ସାରା ବତୁରେଇ ଦେଇଥିଲି। ଦେଖନ୍ତୁ, ଦୁଇ ଫାଳ ହେଇଯାଉଛି ବୁଟ ଡାଲି ଆମର। ବର୍ତ୍ତମାନ ଏହି କଦଳୀକୁ ଏହିପରି ବଡ଼ ବଡ଼ ସେପ୍ ଦେଇ କାଟିବା। ତାପରେ ସେଥିରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବେ ମିକ୍ସ କରିବା। ଏହି ତରକାରୀରେ ଆମେ ପକାଇବା ପାଇଁ ଗୋଟିଏ ମସଲା ପେଷ୍ଟ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଯାଇଛି। ସେଥିରେ ମୁଁ ରଖିଛି ଏଠି ପିଆଜ, ଗୋଟେ ପିଆଜକୁ ମୁଁ କାଟିକି ରଖିଛି, ତା ସହିତ ଅଳ୍ପ ଛୋଟ ଅଦା ଖଣ୍ଡେ, ତା ସହିତ 5ରୁ 6ଟି ରସୁଣ। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ସହିତ ଆମେ ଗୋଟେ ଛୋଟ ଟମାଟୋକୁ ମୁଁ ଏଠି ରଖିଛି, ତାକୁ ମଧ୍ୟ ପକାଇ ଆମେ ମସଲାଟିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼ାଇ ବସାଇ ଦେଇଛି। କଡ଼ାଇରେ ଗୋଟେ ଚାମଚ ମୁଁ ନେଇଯାଇଛି ସୋରିଷ ତେଲ। ସେଇ ସୋରିଷ ତେଲରେ ଆମେ ଏଇ ଯେଉଁ କଦଳୀ ଗୁଡ଼ାକ ରଖିଥିଲେ, ତାକୁ ବର୍ତ୍ତମାନ ଭାଜିବା। ଆମେ ଏଠି କଦଳୀକୁ କାହିଁକି ଭାଜିବା? କଦଳୀଟା ଭାଜିଦେଲେ ତରକାରୀରେ ବହୁତ ଟେଷ୍ଟ ଲାଗିବ, ତା ସହିତ ମିଳେଇ ବି ଯିବନି। ନରମ ଜିନିଷଟା ନା ତରକାରୀରେ ମିଳିଯିବ, ସେ ଯୋଗୁଁ ଆମେ ତେଲରେ ଭାଜିଦେଲେ ସେ ଗୋଟା ଗୋଟା ହେଇକି ରହିବ। ତାପରେ ଏଠି ମୁଁ ଗୋଟିଏ ଆଳୁ ନେଇଛି। ଆଳୁଟିକୁ ମଧ୍ୟ ଏହିପରି ଭାବରେ ଭାଜିଦେବା। ତାକୁ ଟିକେ ଘୋଡ଼େଇବା, କାହିଁକିନା ସେ ସିଝିବନି। ବର୍ତ୍ତମାନ ଆମର ଆଳୁ ବି ଭାଜି ହୋଇସାରିଲାଣି, ତାକୁ ଗୋଟେ ପ୍ଲେଟକୁ ବାହାର କରିବା। ଏହିପରି ଭାବରେ ସେଇ ସେମ୍ କଡ଼େଇରେ ମୁଁ ଆଉ ଚାମଚଟେ ସୋରିଷ ତେଲ ନେଇ, ବର୍ତ୍ତମାନ ତେଲ ଆମର ଗରମ ହୋଇସାରିଲାଣି, ସେଥିରେ ଗୋଟେ ଚାମଚ ଜିରା ପକାଇବା। ଜିରା ଆମର ଫୁଟି ସାରିଲା ପରେ ମୁଁ ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇ ପିଆଜକୁ ଏଥିରେ ଦେବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ କଲର ହେଇ ଆସିଲେ ସେଥିରେ ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇ ମସଲାଟିକୁ ବର୍ତ୍ତମାନ ଏଥିରେ ଆଡ୍ କରିବା। ମସଲା ଆମର ଭଲ ଭାବେ ଭାଜି ହୋଇଗଲା ପରେ ଆମେ ଯେଉଁ ବୁଟ ଡାଲି ରଖିଥିଲେ, ସେଇ ବୁଟ ଡାଲିକୁ ବର୍ତ୍ତମାନ ସେଥିରେ ଦେଇକି ଭଲ ଭାବେ ମିଶେଇବା। ଦେଖନ୍ତୁ, ମସଲା ତେଲ ସହିତ ଏଇ ବୁଟ ଡାଲିଟା ଭଲ ଭାବେ ଆଉ ଟିକେ ଭାଜି ହେବା ଦରକାର। ତେଲରେ ଏମିତି ଭାଜି ହୋଇଗଲେ ସେ ଆରାମସେ ସିଝିଯିବ ତରକାରୀରେ। ତାପରେ ଆମେ ସେଥିରେ ଗୋଟେ ଫୁଲ ଚାମଚ ମୁଁ ଏଠି ହଳଦୀ ପାଉଡର ନେଉଛି, ତା ସହିତ ଗୋଟିଏ ଫୁଲ ଚାମଚ ମୁଁ ଏଠି ଲଙ୍କା ପାଉଡର ନେଇଛି। ତାପରେ ଆମେ ସେଥିରେ ଫୁଲ ଚାମଚ ଧନିଆ ପାଉଡର ଦେଇ ଭଲ ଭାବେ ମିଶେଇବା। ଦେଖନ୍ତୁ, ଆମର ମସଲା ସହିତ ବୁଟ ଡାଲିଟା ଭଲ ଭାବେ ଭାଜି ହେବା ଦରକାର। ମିଡ଼ିୟମ ଫ୍ଲେମ୍ରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ତାକୁ କଷି ଚାଲିବା। ବୁଟ ଡାଲି ମସଲା ଆମର ଭଲ ଭାବେ କଷି ହେବା ଦରକାର, ତାହେଲେ ତରକାରୀଟା ଆମର ଭଲ ଟେଷ୍ଟ ଆସିବ। ମସଲା ଆଉ ବୁଟ ଡାଲି ଭଲ ଭାବେ କଷି ହୋଇ ଆସିଲାଣି। ବର୍ତ୍ତମାନ ଚାଲନ୍ତୁ, ଆଳୁ ଆଉ କଦଳୀକୁ ଯେଉଁ ରଖିଥିଲେ ତାକୁ ଏଥିରେ ଆଡ଼୍ କରିବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଭଲ ଭାବେ ସବୁତକ ଜିନିଷକୁ ମିଶେଇବା। 5 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଆମେ ଭଲ ଭାବେ ଏହିପରି ଭାବରେ କଷିବା। ତରକାରୀଟା ଆମର ଯେତେ କଷି ହେବ ସେତେ ସ୍ୱାଦିଷ୍ଟ ଲାଗିବ। ଆମର ସବୁତକ ଜିନିଷ ଭଲ ଭାବେ କଷି ହୋଇଗଲାଣି। ବର୍ତ୍ତମାନ ମୁଁ ଏଠି ରଖିଥିଲି ଗରମ ପାଣି, ସେ ଗରମ ପାଣି ଏଥିରେ ଆଡ଼୍ କରିବା। ବେଶୀ ଆମର ଏଥିରେ ଝୋଳ ରହିବନି, କମ୍ ଝୋଳ ରହିବ। ସେଇ ଅନୁସାରେ ଏସବୁ ସିଝିବା ପାଇଁ ମୁଁ ଏତିକି ପାଣି ଦେଲି। ବର୍ତ୍ତମାନ ତାକୁ ଢାଙ୍କୁଣୀ ସାହାଯ୍ୟରେ ଆମେ 3ରୁ 4 ମିନିଟ୍ ପାଇଁ ବସେଇଦେବା। ଦେଖନ୍ତୁ, ଆମର ଢାଙ୍କୁଣୀ ଖୋଲି ଦେଖିବା, ବହୁତ ବଢ଼ିଆ ଭାବରେ ଆମର ସବୁତକ ତରକାରୀ ହୋଇଯାଇଛି। କଞ୍ଚା କଦଳୀ ବି ସିଝି ଯାଇଛି, ପ୍ଲସ୍ ବୁଟ ଡାଲି ବି ସିଝି ଯାଇଛି। ତରକାରୀରେ ବେଶୀ ଝୋଳ ବି ନାହିଁ।
ଏଇ ତରକାରୀରେ ଆଉ କିଛି ମସଲା ଆମର ପଡ଼ିବନି। ଶେଷରେ ହାଫ୍ ଚାମଚ ଗରମ ମସଲା ଦେଇ ଆମେ ତରକାରୀଟିକୁ ବନ୍ଦ କରିଦେବା ଗ୍ୟାସ୍। ବର୍ତ୍ତମାନ ଆମର 3ଟି କଞ୍ଚା ଲଙ୍କା ମୁଁ ଏଠି ରଖିଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ଆଡ଼୍ କଲେ ଆଉ ଟିକେ ଟେଷ୍ଟ ଲାଗିବ ଆମର ତରକାରୀଟି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଞ୍ଚା କଦଳୀର ଏହି ତରକାରୀ। ବୁଟ ଡାଲି ପକେଇକି କଞ୍ଚା କଦଳୀକୁ ଏହିପରି ଭାବରେ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ ଖାଇବା ପାଇଁ।